ଆଉ ନାହିଁ, ଏ ଦୁନିଆରେ ଆଉ ନାହିଁ ସେ ନାହିଁ।
କଣ କରିବି, ମୁଁ ତ ଦଉଛି ସବୁ ଆଉ।
କଣ କହିଲେ ବେଲେ ଏପଟା ତୁ କଣ କହିଲୁ?
ରୋଷେଇ ଖରାପ ହବ ଆଉଥରେ ହବ। ମୁଁ ନିଜ ହୃଦୟରୁ କହୁଛି, ତେମାନେ ଖାଇବନି, ମୁଁ ଖାଇବି ଏକା।
ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଗୋଟେ ସାଙ୍ଗର ଥିଲା ବ୍ୟାଚଲର ପାର୍ଟି ତା ମ୍ୟାରେଜ୍, ସବୁ ବି ଭିଡ଼ିଓ ଦେଖିଥିବେ। ଯଦି ସେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ହେଉଛି ମଙ୍ଗଳବାର। ଆଜି ଆଉ ଗୋଟେ ସାଙ୍ଗର ବ୍ୟାଚଲର ପାର୍ଟି, ମାନେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ସାଙ୍ଗ ଥିଲେ, ମାନେ ଦୁଇଟା ନା, ଆମ 7-8 ଜଣ ସାଙ୍ଗ, ବଟ୍ ଏ ଯେଉଁ ସେକେଣ୍ଡ ସାଙ୍ଗ ଆଉ ତାର ଆଜି ହେଉଛି ବ୍ୟାଚଲର ପାର୍ଟି। ଦେଖିପାରୁଥିବେ ଆପଣ, କେତେ ଜୋରେ ବର୍ଷା ହେଉଛି। ତ ଆମେ ଯାଉଛୁ ଏବେ, 15-20 ଜଣ ପିଲା ଆସିବେ, ତାପରେ ଭୋଜି ଫୋଜି ହେବ, ପାର୍ଟି ହେବ, ମସ୍ତି ହେବ, ଏନ୍ଜୟ ହେବ। ବର୍ତ୍ତମାନ ଆମେ ଦୁଇ ଜଣ ବାବାର ମୋର ବାହାରି ଯାଉଛୁ। ସେ ବି ଯାଇଛି ଘରକୁ, ଆସିଲେ ଆମେ ଯିବୁ ସବୁ। ଏଠି ସାମାନ ପଛପଟେ କିଣା ହେଉଛି, ତ ଯିବୁ, ପାର୍ଟି ଆରମ୍ଭ ହେବ, ଷ୍ଟାର୍ଟ ହେବ ଆଉ। ଗୋଟିଏ ପିଲା ଲଢୁଛି ଏକୁଟିଆ।
ମେଘ ପାଖରେ ଫେରେ।
ଏଇଠି ଅଛି ଯେ କି ଏଇଠି ଆମର ରୋଷେଇ ହେବ, ହେଲା କି? ଆଉ ଆମେ ତ ତାର ମୋର ଏବେ ବର୍ଷାରେ ପୁରା ଓଦା ହେଇ ଜିନିଷପତ୍ର ଏବେ ସବୁ ଧରିକି ଆସିଲୁ। ସେମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ, ମସ୍ତ ଭିଉଟା ଏନ୍ଜୟ କରନ୍ତୁ।
ବର୍ଷା ଜୋର ହେଲା।
ହଁ, ଆଳୁ ସିଝିବ।
ଆମ ପିଣ୍ଟୁ ଭାଇ ଟିକେ ଆମର ଭାତ ପ୍ରେମୀ ତ, ସେଥିପାଇଁ ତାଙ୍କ ସ୍ପେଶାଲ 150 ଟଙ୍କା ଚାଉଳ ଭାଇ କିଣିକି ଆଣିଛି।
ତାର ପାଇଁ କେବଳ ହେଇଛି।
ହଁ, ପୁରା ବିରିୟାନୀ ଚାଉଳ।
ଭାଉଜ କହିକି ଆଇଲେ, ଭାଉଜ ଛାଡ଼ିଦେଲେ ତମକୁ?
ଛାଡ଼ିବନି।
ଭାଉଜ କଣ କହିକି ଆଇଲ?
ମୁଁ କହିଲି ସିକନ ଡାକିଲା, ସିକନ ଫୋନ କରିସାରିଲି ବୋଧେ। ରିଟୁ ନା କହିଲି, ସନି ନା କହିଲି, ମନୁ ଏ ଯୋଉ ସାରଙ୍କ ନାଇଁ, ତାଙ୍କ ମାନେ ସ୍ତ୍ରୀ, ମାନେ ମୋ ଭାଉଜ। ଫୋନ କଲୁ ଆମେ, ଭାଇ ତମ ସାର୍ କୁଆଡ଼େ ଗଲେ? ନା, ଆମର ସେ ଅଛନ୍ତି ଘରେ। ଆଉ ତମେ କଣ ବିୟର ଫିୟର ପିଆ ପିଇ କରୁଛ କି? କହିଲା ନା, ଆମେ ବିୟର ଫିୟର କରିଦେବୁ, ଆମେ ମୁଁ ଥୋଡ଼ି ପିଇ, ଆମେ ତ ତାର ମୋର ପିଉନୁ, ଆମେ ଏମିତି ଯାଉ ଖାଇ ପିଇ ଆସୁ ଆଉ।
ହଁ, ଆଉ ଇଏ ଆଙ୍କ ଭାଉଜ?
କିଏ? ଇଏ ତ 9ଟା ହେଲେ, ରାତି 8ଟା 9ଟା ହେଲେ, 9:30 ହେଲେ ବାହାରିବନି ସେ।
9:30 ଘରୁ ବାହାରିବା ନାହିଁ।
ଘରୁ ବାହାରିବା ନାହିଁ।
ଚାନ୍ସ ନାହିଁ। ଭାଉଜ ମନା କରିଦି।
ଚାନ୍ସ ନାହିଁ।
କାଇଁ?
କାରଣ?
9ଟା 35 ହେଲେ ଘରେ ଆଲାଉ ନାହିଁ।
ଏମିତି ଅଛି, ତାଲା ପଡ଼ିଯିବ।
1200।
ବାହାର ଶୋଇପଡ଼, ବାହାର ଭାଉଜ ମନା କରନ୍ତି। ବାହାରେ ଇଏ ପଡିବ, ଆଗରେ ତାଲା ପଡିବ।
ଟାଇମ୍ ଆସିନି ନା।
ଆଗ ଟାଇମ୍ ଆସିନି, ଆଉ ଯାଉଛି।
10ଟା।
10ଟା।
ଆଗ ଲାଷ୍ଟ ଟାଇମ୍ 10ଟା, 10ଟା ପରେ ଗେଟ୍ ଭିତରେ ବସିବା ପାଇଁ।
ଆଚ୍ଛା, ଅନୁଭୂତି ଟିକେ କହିଦଉନି, ଯୋଉ ଜାହାନି ଅନୁଭୂତି।
ମୁଁ କାହାକୁ ତ ମୁଁ ଅଭଦ୍ର, ମୁଁ କାହା ହାତ କରିଛି ମତେ ନା, ସରପଞ୍ଚ ନା।
ସରପଞ୍ଚ କାକଡ ବିଚାର ହେଲା।
ଏମାନେ କିଛି କରିନି।
ନୂତନ ସରପଞ୍ଚ। ସରପଞ୍ଚ।
ସକାଳୁ କାଲିଟା ପରେ ପରେ ସେ ଜଲ୍ଦି ଛୁଆ ମିଟିଂ ହବ, ସରପଞ୍ଚ ହେବି ମୁଁ।
ତାରି ଉପରେ ପକେଇ ଖାଇ ଦିଅନ୍ତ।
ଏ କୋଡ଼ିଏ କାହା ପାଇଁ ଖୋଜା ହେଲା ବାବା?
ତୋ ମୋ ଉପରେ ବସିବ ନା ଭାଉଜ ମୋ ଉପରେ?
ଯାହା ଯୋଉଠି
ସିଏ ପୁଣି ନା କିଏ ପୁଣି ଆଉ କୋଉଠି ବସିବ। ଆରେ ମାଡ ଶୁଣୁ ଶୁଣୁ, କାଲି ତାଙ୍କ ଘରକୁ ଯାଇଛି, ହେଲା ଆଉ ବାବା କହିଲା ଆଉ ମୁଣ୍ଡିଆ ମାରି, ସିଏ ଦୌଡ଼ିକି ଆସିବ ତ ମୁଣ୍ଡିଆ ମାରିବ।
ଆଉ ତୁ ଦୌଡୁଛୁ? ତୁ ପୁତୁରା, ହଁ ପୁତୁରା। ଇଏ ଦେଢଶୁର, ଇଏ ଦେଢଶୁର ମୁଣ୍ଡିଆ ଖାଇଲୁ। ଇଏ ତ ଗୋଟେ ମିଠା।
ଆମର ଭାଉଜ କ୍ରମ ସବୁ ଭାଉଜ, କେହି ଦେଢ଼ଶହ ଭିଡ଼ିଆ।
ଦେଢଶୁର କେହି ନାହାନ୍ତି।
ସବୁ ଭାଉଜ।
ସମ୍ପୁ।
ସମ୍ପୁ ସିଏ ଦେଢ଼ଶହ ସବୁ ଟିକେ ଉପରେ ଅଛି, ସିଏ ଶ୍ୱଶୁର।
ଶ୍ୱଶୁର।
ଆମ ଶିଷ୍ୟ ଏପର୍ଯ୍ୟନ୍ତ ଆସିଲେନି।
କିଏ?
ଶିଷ୍ୟ ସରୋଜ।
ସରସ କିଏ?
ଲୋକ ଆସିନାହାନ୍ତି ସେ ସାର୍।
କଣ କହିଲେ ମତେ ଏବେ ନିମାପଡ଼ାରେ।
ଓ, ସେତେବେଳେ ନିମାପଡ଼ା ଥିଲା ଟି?
45 ମିନିଟ୍ ପହଞ୍ଚିବି। ତ ମୋ କାମ ଟିକେ ଥିଲା। ମିଛ, ସେ ବାହାରିନି, ମୁଁ ଜାଣିଛି।
କଣ ଆଜି ବର୍ଷା କାହିଁ ହଉଛି? ସୋଦ ଖାଇ ଦେଇଥିଲା କି?
ଫୋନ କରୁଛି।
ହେଁ, କହୁଛି ବାଟା ହେଲା ବେଳେ କହୁଛି ଭାଇ ବୋଉ ଯାଇଛି ବାହାରକୁ ବୁଲିବାକୁ, ଚାଉନି ଲୁଚିକି ସୋଦ ଖାଇ ନେଇଛୁ।
କାମ ସଇଲା ଗଛ ପତର କଣ ଇଏ ପଚାରିଲୁ।
ସେ ଥାଉ ସେମିତି।
ମୁଁ ତ ଏଇଠିକି ଯିବି ଆଉ।
ତମେ ତ ଲେଟ୍ କାହିଁ ହେଲ?
ଆରେ ବର୍ଷା କଣ?
ତଥାପି ବର୍ଷାକୁ ଖାତିର ନ କରି ସାଙ୍ଗର ମଙ୍ଗନରେ ଉପସ୍ଥିତ ହେଇଛି ମୁଁ। ସେଇଟା ତୋ ପାଇଁ ବଡ ହେଲା, ତୁ ଆଖିରେ ଲୁହ ଆସିବ।
ମୋ ଆଖି ନୁହଁ, ମୋ ଆଖି ଲୁହ ମୋ ବାହାର ହଉଛି, ମୋ ଆଖି ୟା ଆଖି ଲୁହ ଆସିବା କଥା। ତ କିଛି କରିପାରିବିନି ମୁଁ।
ରାତିରେ ଇଏ କରିବୁନୁ ହଳଦୀରେ? ହଁ।
କାଲି ସକାଳ ହବ।
କାଲି ସକାଳେ କରିବୁ।
ଆଜି ନା, ଆଜି ଦୋକାନ।
କାଲି, ଆଜି ରାତିରେ ହଳଦୀଟା ବାହାଘର ପୂର୍ବ ଦିନ ହୁଏ।
ବର୍ତ୍ତମାନ ଖଣତ ଯାତ୍ରା ମୁଁ କଣ କରିପାରିବି ଆଉ? ଖଣତ ଯାତ୍ରା ମୁଁ କଣ କରିପାରିବି ମତେ କୁହ।
ଆଳୁ ଆଗ ପକେଇ ନେଇଛି ନା?
ଆଳୁ ଆଳୁ ଫିଟିବା ପାଇଁ।
ଆଳୁ ତ ଫିଟିବା ପାଇଁ ହେଇଛି। ତମେ ରୋଷେଇ କରୁଛ ଆଜି?
କଣ କରିବି, ମୁଁ ତ ଦଉଛି ସବୁ ଆଉ।
ତମେ ହିଁ ରୋଷେଇ କରୁଛ?
ତମେ ହିଁ ରୋଷେଇ କରିବି ଆଉ।
ଆଉ କିଛି କରିପାରିବନି?
କିଛି ନାହିଁ, ଅପସନ୍ କିଛି ନାହିଁ ଆଉ।
ଖାଲି ପୋଷିଛ।
ତାକୁ ମୁଁ ପୋଷୁଛି, ଜିନିଷଟା ଆଗ।
ରୋଷେଇ କିଏ କରିଛି? ଖରାପ ଖରାପ ମୁଁ କହିଲି, ଯଦି ରୋଷେଇ ଖରାପ ହବ ମୁଁ ନିଜ ହୃଦୟରୁ କହୁଛି, ତମେମାନେ ଖାଇବନି, ମୁଁ ଖାଇବି ଏକା।
ଆଉଥରେ ହବ।
ଆଉ ବାକି ଯାହା ମୁଁ ଘରକୁ ପାର୍ସଲ ନେଇଯିବି। ବାସ୍, ମୁଁ କହୁଛି ଯେ ମୁଁ ଏକା ଖାଇବି, ଆଉ ଯିଏ ଖାଇବା ଖାଇବ, ନହେଲେ ପାର୍ସଲ ନେବି।
ସବୁ parcel।
ରୋଷେଇ ଖରାପ ହବ।
କେତେ ଦିନ ଖାଇପାରିବ?
ରଖି ଆମେ 2 ଦିନ ଖାଇବୁ।
ଫ୍ରିଜ୍ ରହିପାରିବ ନା? ଫ୍ରିଜ୍ 3-4 ଦିନ ରହିଯିବ।
2 ଦିନ ଖାଇଦେବୁ ଆମେ, ତା ଟୋକା ଗୋଟେ ଦିନ ଖାଇଦଉଛୁ।
ମନ୍ଦ ବାହାରି ଦେଖ। ନା ନା, କୁହ।
ଶୁଣୁ, ଏପଟେ ଏପଟେ
ପିନ୍ଧିଲା।
ଶୁଇନବ ଅଛି ପେଲେଇ ଶୁଣୁ, ଭାଇ ବାଡ଼ ଖାଇବ ମାଗେ ଛାଡ଼ି ପଳେଇছে ତ ବାଡ଼ିବେ।
ଆରେ ପେଲେ ପୁରା ସେକନା କେ ବାରିବ।
ଇଏ ମାଗେ ପିଣ୍ଟାନା ନା ପେଲାନା ପେଲାନା।
ପେଲାନା।
ଆମେ ଯୋଉଠି କହିବେ ବସେ କଣ ନନା?
ପେଲେ ଏତେ ଛୋଡ଼ି ହଉଛ ତମେ।
ଏଠି ନନା ପେଲାନା।
ପେଲାନା ଏ ଶିଖିଛି ରେ।
ଆଣ୍ଡା କପି କଲେ।
ଶିଖିଛି ଭାଇ, ଶିଖିଛି ପେଲେ, ମୁଁ ଶିଖିଛି।
ବାସ୍, ତାକୁ କାଟି ବସିବ ହେଲା।
ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ରୋଲ କରୁଛି, ଦେଖ ତୁ। ମୁତୁଛି।
ତୋ ଗାଡି କି ସେ ନଥିବା ଗାଡି ତୋ ଗାଡି ନା ନା ନଥିବା ମୋର।
ପ୍ଲିଜ ପ୍ଲିଜ, ୱାନ୍ ମୋମେଣ୍ଟ, ମୋ ଭାଇ ଆସିବି ଫ୍ୟାନ୍ ଲଲିପପ।
ମୁଁ ତୋର ଆସିନି ବା, କରିନି, ତୋର କରିନି, ମୁଁ ତୋର କରିଥିଲି।
ମୁଁ ଦେଖିବି, ମୋ ବଡି ଯଦି ମତେ ରିକଭରି କରିବ, ମୁଁ ଆଉ ଗୋଟେ ନେକ୍ସଟ ମ୍ୟାଚ୍ ଖେଳିବି। ମରିଯିବ ମାନେ ସେମିତି ଖେଳିଦବ, କିନ୍ତୁ କିଛି ମାଡ଼ ଆମେ ଆସିବି। ଆମେ ଭାଇ ଗୋଟେ ଲୟାଲ, ଆମେ ଲୟାଲ, ଆମ ଲୟାଲ। ଆମ ଟ୍ରଫି ହେଲା ବିରାଟ କୋହଲି, ଆମ ଟ୍ରଫି ବିରାଟ କୋହଲି, ତାକୁ ଦେଖିଦେଲେ ଆମ ଟ୍ରଫି ହେଇଗଲା।
ଆଉ
ଭାଇ, ତମେ 97 ରେକର୍ଡ କାଟି ପାରିବ? ଗୋଟେ ସିଜନରେ 97 କାଟି ପାରିବ? ଗୋଟେ ସିଜନରେ 6ଟା 100 କାଟି ପାରିବ?
ବବଲୁ।
ଗୋଟେ ସିଜନରେ 97 କିଏ କାଟି ପାରିବ?
କପ ଏଇଟା।
କପ କଣ ମ୍ୟାଟର କରୁଛି? କ୍ରିଷ୍ଟିଆନ ରୋନାଲ୍ଡୋ କେତେଟା ଫିଫା ୱାର୍ଲଡ କପ୍ ଜିତିଛି? ଜିତିନି।
Cristiano Ronaldo.
କିନ୍ତୁ ସବୁଠାରୁ ରେଡ୍ କ୍ରେଜ୍ କିଏ?
Cristiano.
Cristiano Ronaldo.
Cristiano Ronaldo.
ହଁ, ବରାବର ନା କୁହ।
ହଁ, କ୍ରିଷ୍ଟିଆନ ରୋନାଲ୍ଡୋ ବା।
ତା ପୂର୍ବରୁ ନା ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ।
Cristiano Ronaldo, ହଁ।
ତାପରେ କଣ?
ସିଏ ଏପର୍ଯ୍ୟନ୍ତ ଟ୍ରଫି ନେଇନି ଫିଫା ୱାର୍ଲଡ କପ୍।
ଆଚ୍ଛା, ଆଇପିଏଲ ତ।
ତଥାପି ସିଏ ଖେଳେଛି ନା ନାଇଁ?
ଆଇପିଏଲ କଣ?
Indian premier league.
ତାପରେ?
ତାପରେ ଆଉ କଣ?
ଆସିବି।
ନା, ତାପରେ କିନ୍ତୁ ଅଧିକା ଟ୍ରଫି।
ଏତିକି ମୁଁ କହିବି।
ତୁ ଆଜ୍ଞା ବିରାଟ କୋହଲି one of the best player ever.
ବାସ୍, ଚେନ୍ନାଇ ଫ୍ୟାନ କହିଲେ ମାନେ ତାଠୁ ଆଉ କଣ?
Player, individual player, not team. Only goal is best, not team is best.
ଗୋଟେ ପ୍ଲେୟାର ଆମେ ଗୋଟେ, ତୁ ମୁଁ ତତେ ଭଲ ପାଉଛି, ମୁଁ ତତେ ସପୋର୍ଟ କରିବି, ତୁ ହାରିବୁ କି ତୁ
ଥାଲା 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 ଥାଲା। ଥାଲା ଆମ ଥାଲା ଚେନ୍ନାଇ ସୁପର ହେଲେ କଣ ହେଲା? ହାରୁ ଓଇ ହାରୁ ଠିଆ ହେଲେ ବା।
ମୁହଁକୁ ରାଧେ ନାହିଁ।
ନାଜ କାଇଁ ମାରିବ?
ତମ ମୁହଁକୁ ନାଜ ନାହିଁ ବା।
ଯେତିକି ଚେନ୍ନାଇ ବା।
ନା, ଆମ ଗୋଟେ ତୁ ପାରିବୁ କଥା
କମ ମ୍ୟାଟର କରୁନି।
ନା, କଣ ଇମ୍ପୋର୍ଟାଣ୍ଟ? ଆଇପିଏଲ କଣ ଇମ୍ପୋର୍ଟାଣ୍ଟ?
ଆଇପିଏଲ ରେ
ଏଟା କହୁନୁ, ମୋ ଉପରେ କୁହ ତାକୁ। ଏ ତୁ ଯା।
ମୁଁ ତୋତେ ଗୋଟେ ଭିଡିଓ ସେଣ୍ଡ କରିବି।
ମୋ ଦରକାର ନାହିଁ।
ହେଇ ବା, ଯୋଉ ଆମର କଣ ହାର୍ଦ୍ଦିକ ପାଣ୍ଡିଆ ଏ ଯୋଉ ଖେଳିଲା, ପୁରା ବଢିଆ ଏଜ ନେଇଗଲା, ପୁରା ଦେଖେଇଲା, ଏଜ ନେଇଯାଇଛି।
କଣ ହବ? କଣ ହବ? ସାଇ କିଶୋର ସାଇ କିଶୋର ଉପରେ।
ଅମ୍ପାୟାର କହୁଛି
ଅମ୍ବାନୀ ପାୱାର।
ଆମେ ହଁ ହଉ, ଆଉ ତମେ ନା, ଗୋଟେ ମିନିଟ୍।
ଅମ୍ବାନୀ।
ଆଉ
ମୁଁ ଗୋଟେ ତ ମୁଁ ଗୋଟେ ତ କହିବି।
ପଇସା କିଏ ଦବ ବର୍ତ୍ତମାନ? ସେ ବାସନ ବାସନ ପଇସା କିଏ ଦବ?
ଯାହାର ବାଚଲର ପାର୍ଟି ସେ ଦବ ନା ଆଉ।
ହଁ, ନେଇଯାଅ। ବର୍ତ୍ତମାନ ପାଇଁ ନେଇଯାଅ, ଏଇଠି ନେଇଯାଅ।
ତୁ ନିଜେ କହ, ତୋ ହାଇଟ୍ ରୁ ଯାହାର ବାଚଲର ପାର୍ଟି ସେ ଦବ।
ନା, ବର୍ତ୍ତମାନ ପାଇଁ ନେଇଯାଅ। ନା, ଲାଷ୍ଟ ଗଲ
ମାଗେ ଗୋଟେ ଆମେ ଚୁକା ବାଚଲର ପାର୍ଟି ମାଗେ ସିଏ ଦବ, ଆମେ ଦବୁ
ଭାଇ। LOLY lollipop L
କଣ ଭାଇ? ଆମେ ଲଲିପପ ଆମେ ଭଲ ପସନ୍ଦ କରୁ, ଆମେ କପ୍ ପସନ୍ଦ କରୁନୁ।
ହଁ, ଦେଖିନି ବୁଲେ।
ଆମେ ଲଲି ଭାଇ, ଓ ଭାଇ,
ଟୋଟାଲ ଏଇ ଭିଡ଼ିଓରେ ସୋଦା ସୋଦି ଗାଳି ବକା ମାନେ ପୁରା ସାଂଘାତିକ। 18 ବର୍ଷ ତଳକୁ କେହି ଭିଡ଼ିଓ ଦେଖନି, ମାନେ ସାଂଘାତିକ।
ଅଖାଇ
ଏ ସବୁ ଅଭଦ୍ର ବ୍ୟକ୍ତି, ମାନେ ଶୋଧୁନି ନନଷ୍ଟପ୍ ସୋଦା।
ଅଖାଇ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ଆଉ ତା ବ୍ୟାଚଲର ପାର୍ଟି ଗଲା, କିନ୍ତୁ କେକ୍ ଫେକ୍ କିଛି କଟା ହେଇପାରିଲା, କାରଣ କି ସିଏ ତାର ପଳେଇଲା।